ଆଦିତ୍ୟ ଏମିତି ମରିଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆର୍ କେ ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ସୁପରଫାଷ୍ଟରେ। ଓଡ଼ିଆ ସୁପରଫାଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଥେ ସାଥେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଯୋଜନା, ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିବେ ଆଦିତ୍ୟର ଏମିତି ମରିଲେ, କେମିତି ମରିଲେ, କ'ଣ କଲେ। ଏଇ ଭିଡ଼ିଓରେ ଆପଣମାନେ ମୁଁ ଗୋଟିଏ ଗୋଟିଏ କରି ଜଣେଇଛି। ସୋ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ବି ଦେଖିଥିବେ, ଇଆଡ଼ୁ ସିଆଡ଼ୁ କରି ଆପଣଙ୍କୁ 5-10 ମିନିଟ୍, 20 ମିନିଟ୍ ଏମିତି ଲସ୍ କରୁଛନ୍ତି। ହେଲେ ଏଇ ଭିଡ଼ିଓ 2-3 ମିନିଟ୍ର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି ଆଦିତ୍ୟଙ୍କର ମୃତ୍ୟୁର ଖବର। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଦୟାକରି ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦୟାକରି ଯଦି ଆଦିତ୍ୟଙ୍କୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି କି ଆଦିତ୍ୟ ଆତ୍ମାକୁ ଶାନ୍ତି ଦେବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିଦେବେ। ଆପଣଙ୍କୁ ସେୟାର କରିବା ଟଙ୍କାଟା ବି ଲାଗିବନି, ଖାଲି ଆପଣଙ୍କୁ କିଛି ନି କିଛି ନି ଆପଣଙ୍କ ଜିଓ ବାଲାନ୍ସଟା ଖତମ ହେବ, ସେଥିପାଇଁ ଆପଣଙ୍କୁ ଟଙ୍କାଟା ବି ଲାଗିବନି। ଖାଲି ଆପଣମାନେ ଯାଇକି ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିଦେବେ। ସେୟାର କରିଦେଲେ କାହିଁକି ନା ଆଦିତ୍ୟ ଆତ୍ମାକୁ ଶାନ୍ତି ମିଳିବ ମୁଁ ଆଶା ଓ ଭରସା କରିଛି। କାହିଁକି ନା ଯେତେ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ, ସେତେ ଜଣ ଲୋକଙ୍କୁ ଏ ଭିଡ଼ିଓଟା ପହଞ୍ଚିବ ଆଉ କାମରେ ଆସିବ। ସୋ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଆଦିତ୍ୟର ମୃତ୍ୟୁର କାରଣ, ଆପଣମାନେ ବି ଜାଣିଥିବେ। ଆପଣମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଆପଣମାନଙ୍କୁ, ଶୁଣନ୍ତୁ। ଆଦିତ୍ୟ ମରିଲେ ନା ଆତ୍ମହତ୍ୟା କଲେ, ଏ ପର୍ଯ୍ୟନ୍ତ କେହି ବି କିଛି କହିପାରିଲେ ନାହିଁ। କାହିଁକି ନା ଦେଖନ୍ତୁ, ଜିଆର୍ପି ପୋଲିସ ନା ସିବିଆଇ ନା ସୋସିଆଲ ମିଡ଼ିଆ ନା ରାଜନୀତି ନା ମିଡ଼ିଆ ବାଲେ କିଛି ବି ଏପର୍ଯ୍ୟନ୍ତ ଆନ୍ସର୍ ଆସିପାରିଲା ନାହିଁ। ନା ସିବିଆଇ ଟ୍ରେଡ଼ିଂ ଟେଲିକାଷ୍ଟ ବି କରାଗଲା, ଆଦିତ୍ୟର ମୃତ୍ୟୁ ହେଲା ନା ଆତ୍ମହତ୍ୟା କରାଗଲା, ଏ ପର୍ଯ୍ୟନ୍ତ କିଛି ଜଣାଶୁଣା ହେଲା ନାହିଁ। ବହୁତ ଲୋକର କଥା ଶୁଣିଥିବେ କି ବହୁତ ନ୍ୟୁଜ୍ରେ ଦେଖିଥିବେ ଆପଣ, ଆଦିତ୍ୟକୁ ମାରି ଦିଆଗଲା, ଆଦିତ୍ୟକୁ ଟ୍ରେନ୍ ଲାଇନ୍ରେ ଚୋପି ଦିଆହେଲା, ଆଦିତ୍ୟ ଟ୍ରେନ୍ ମାରିଦେଲା ବୋଲି ଆପଣମାନେ ଶୁଣିଥିବେ। ହେଲେ ଫ୍ରେଣ୍ଡ, ଏଇଟା କେତେ ପରସେଣ୍ଟ ସତ, ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ। ଯଦି ଆପଣମାନେ କମେଣ୍ଟ କରିପାରୁନାହାନ୍ତି, ତ ନିଜେ ଏଇ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିଦେବେ। ଆଦିତ୍ୟ ଗୋଟେ ଏମିତି ଲୋକ, ସେ ଲୋକଙ୍କୁ ଜିଇବାକୁ ଶିଖୁଥିଲେ, ଲେକିନ୍ କାହିଁକି ସେ ଆତ୍ମହତ୍ୟା କରିବେ? ମୋ ତରଫରୁ ଏଇଟା କହୁଛି। ହେଲେ ଆପଣଙ୍କ ତରଫରୁ କ'ଣ କହିବେ, କ'ଣ ନାହିଁ, ଆପଣ ମନ ଅଛରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସାଥେ ସାଥେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆଦିତ୍ୟର ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ। ଯଦି ଆଦିତ୍ୟକୁ ଆପଣମାନେ ଭଲ ପାଉଥିବେ କି ନ୍ୟାୟ ଦେବାକୁ ଚାହୁଁଥିବେ, ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଜ୍ୟାଦା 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 ସେୟାର କରିଦେବେ। ସେୟାର କରିବା ମୁଁ କାହିଁକି ବାର ବାର କହୁଛି, ଆପଣମାନେ ଯେତେ ସେୟାର କରିବେ ସେତେ ଆଦିତ୍ୟକୁ ନ୍ୟାୟ ଦେବାକୁ ସୋସିଆଲ ମିଡ଼ିଆ ଆପଣମାନେ ତ ଜାଣିଥିବେ କେତେ ଷ୍ଟ୍ରଙ୍ଗ। ଯେତେ ସୋସିଆଲ ମିଡ଼ିଆରେ ଷ୍ଟ୍ରଙ୍ଗ ହେବେ ସେତେ ଭଲ ବୋଲି, ସୋସିଆଲ ମିଡ଼ିଆ ଯେତେ ଭାଇରାଲ ହେବ ସେତେ ଆଦିତ୍ୟକୁ ନ୍ୟାୟ ମିଳିବ ମୁଁ ଆଶା ଓ ଭରସା କରିଛି। ଚାଲନ୍ତୁ ଫେର, ଆପଣ ହାତରେ ରହିଲା, ଆପଣମାନେ ଆଦିତ୍ୟକୁ ନ୍ୟାୟ ଦେବେ କି ନାହିଁ ଆପଣମାନେ ଫାଇନାଲ୍ କରିବେ।